ହାଇ ଫ୍ରେଣ୍ଡସ୍, ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ମୋର ଯେଉଁ ଜଙ୍ଗଲ ଫାଉଲଟା ଏଠିକି ସିଫ୍ଟ କରିଦେଇଛି। କ'ଣ ପାଇଁ ସିଫ୍ଟ କରିଛି ସେଇଟା ବି କହୁଛି। ଜଙ୍ଗଲ ଫାଉଲଟା ଏଇଠିକି ନେଇଆସିଛି, କେଜ୍ ଭିତରୁ ନେଇଯାଇଛି। କ'ଣ ପାଇଁ ଆଣିଛି ନା, ଏଠି ଯେଉଁ ଚିକ୍ସ ଛାଡ଼ି ଦେଇଛି, 5ଟା ଚିକ୍ସ ହେଇଥିଲେ, ଗୋଟେ ମା ଫିଟ୍ ହେଇଥିଲା, ଆଉ ସବୁ ଯାକ ପ୍ରାୟ ମେସିନ୍ ଫୁଟିଥିଲା, ଆଉ 4ଟା। କାଳେ ସେ ଡିଷ୍ଟର୍ବ କରିବ, କାଳେ ମାରି ମୁରି ଦେବ, ସେଥିପାଇଁ ଏଠିକି ସିଫ୍ଟ, ଏଠୁ ସେଠି ସିଫ୍ଟ କରିଦେଲି। ଆଉ ପ୍ଲସ୍ ଏ ଦେଖନ୍ତୁ, ଜଙ୍ଗଲ ଫାଉଲର ଚିକ୍ସ ଦେଖନ୍ତୁ, ଦେଖନ୍ତୁ। ଏଇ 5ଟା ଚିକ୍ସ ହେଇଛନ୍ତି। 2ଟା ଯେଉଁ ଅଛନ୍ତି ବଡ଼ ବଡ଼ ଟିକେ, ସେ 2ଟା ଚିକ୍ସ ମୁଁ ସେପଟୁ ମେସିନ୍ରେ ରଖିଥିଲି, ବ୍ରୁଡ଼ିଂ କରି ରଖିଥିଲି, 2 ଦିନ ଖଣ୍ଡେ ଥିଲା। ତାପରେ ଏଠିକି ଆସିଲା, କାଲି ରାତିରେ ଆଣିକି ସିଫ୍ଟ କରିଦେଇଛି। ଆଉ ବି ତା କିଛି ଜାଣିପାରିଲାନି ତା ମା ବି ଆକ୍ସେପ୍ଟ କରିଦେଲା। ଦେଖନ୍ତୁ, 7ଟା 8ଟା ଅଣ୍ଡା ଟୋଟାଲ୍ ଦେଇଥିଲା। ଗୋଟେ ତ ମୋ ହାତରୁ ପଡ଼ିକି ଫାଟି ଯାଇଥିଲା, ଆଉ ଗୋଟେ ଛୁଆ ବାହାରି ପାରିଲାନି, ଅଧା ବାହାରିକି ମରିଯାଇଥିଲା। ଆଉ 5ଟା ଅଣ୍ଡା ଅଛି, ଆଉ ଗୋଟେ ଇନକ୍ୟୁବେଟର ଭିତରେ ଅଛି, ସେଥିରୁ ବି ଛୁଆ ବାହାରିବ, କାଲିକି ପରଦିନ ଭିତରେ ବାହାରିଯିବ, ପରଦିନ ମ୍ୟାକ୍ସିମମ୍ ଭିତରେ ବାହାରିଯିବ। ଦେଖନ୍ତୁ, ଏଇଥିରେ ତାର ଦେଖନ୍ତୁ, ଏଇ ଅଣ୍ଡା ଗୋଟେ ତା ପାଖରେ ଆଣି ବସେଇ ଦେଇଥିଲି, ତା ଦେହରୁ ବାହାରି ପଡ଼ିଛି। ଖାଲି ବାକି ରହିଲା ଗୋଲ୍ଡେନ୍ ପିଜାଣ୍ଟ କେବେ ଅଣ୍ଡା ଦେବେ, ଏ ଗୋଟିଏ ରହିଲା ଖାଲି। ନହେଲେ ଇଏ ତ ମୋର ହେଇଗଲା, ସକ୍ସେସ୍ ହେଇଗଲା ଏଠି। ଆଉ ଏଠି ତାଙ୍କର ଖାଇବା କିଛି ବିଞ୍ଚି ଦେଇଛି, ଗୁଣ୍ଡ ଖାଇବା ବିଞ୍ଚି ଦେଇଛି, ଆଉ ପାଣି ବି ଦିଆହେଇଛି, ଗୁଡ଼ ପାଣି ଏଥିରେ ଦିଆହେଇଛି। ଏଇଥିପାଇଁ ଯେ ଇନକ୍ୟୁବେଟରରେ ମୁଁ ସେଠି ରଖିଲିନି, କାହିଁକି ନା ବ୍ରୁଡ଼ିଂ ମୋର ପ୍ରୋବ୍ଲେମ୍ ହେବ। ଏଠି କ'ଣ ହେଲା ନା, ତା ମା ବଢ଼ିଆ ବ୍ରୁଡ଼ିଂ କରିବ, ଆଉ ସେଥିପାଇଁ ମୁଁ ତା ମା ପାଖକୁ ନେଇ ଆସିଲି। ଯେତେ ଦିନ ଏଇନା ଶୀତ ଦିନ ତ ଶୀତ ତ ବହୁତ ଜୋରେ ହେଉଛି, ତା ମା ପ୍ରପର ବ୍ରୁଡ଼ିଂ କରିବ। କିନ୍ତୁ ଆମେ ଯେଉଁଟା କରୁଛେ ଆର୍ଟିଫିସିଆଲ କରୁଛେ, ସେଇଟା ଭଲ ନୁହେଁ। ଯେଉଁଟା ମା କରିବ ବହୁତ ବଢ଼ିଆ କରିବ। ଆଉ ବ୍ରୁଡ଼ିଂ କଲା ଟାଇମ୍ରେ ମୁଁ ତା ସେତିକିବେଳେ ଭାବୁଛି ଭ୍ୟାକ୍ସିନ୍ ବି ଟିକେ କରେଇଦେବି, ଛୁଆକୁ କିଛି ଡିଜିଜ୍ ନ ଆସିବା ପାଇଁ। ଯାହା ହଉ, 7 ଦିନ ପରେ ମୁଁ ଟିକେ ତାଙ୍କୁ ଭ୍ୟାକ୍ସିନ୍ କରିଦେବି। 7 ଦିନ ଆଉ ଆଜି ହେଇଗଲା ଗୋଟେ, ଆଜି ତ କାଲି ବାହାରିଛି, ଆଉ 5 ଦିନ ପରେ, 5 ଦିନ ପରେ ମୁଁ ଭ୍ୟାକ୍ସିନ୍ କରିଦେବି। 7 ଦିନିଆ ଭ୍ୟାକ୍ସିନ୍ କରିଦେବା। ତାପରେ ଆଉ କିଛି ଚିକ୍ସ ଆସିବାର ଅଛି, ଏକା ସାଙ୍ଗରେ ଭାବୁଛି ତାଙ୍କୁ ଭ୍ୟାକ୍ସିନ୍ କରିଦେବି। ଆଉ ଏଗୁଡ଼ାକ ସେଲ୍ ହେବେନି, ଏଗୁଡ଼ା ରହିବେ ମୋ ପାଖରେ, କାହିଁକିନା 2ଟା ଅଛନ୍ତି ତ, ମେଲ୍ ଫିମେଲ୍ 2ଟା ଅଛନ୍ତି। କେତେବେଳେ କ'ଣ ଡିଜିଜ୍ ଆସିବ, ଇଏ ହଇରାଣ ହେଇଯିବି। ସେଥିପାଇଁ ଏଗୁଡ଼ା ସେଲ୍ କରିବିନି, ରଖିବି। ଏଠି ଡେଭଲପ୍ କରିବା ତାଙ୍କର ଏଇ ଯେଉଁ ରେଡ଼୍ ଜଙ୍ଗଲ ଫାଉଲଟା, ଏଇଟା ଏଠି ଡେଭଲପ୍ କରିବା। ଡେଭଲପ୍ କଲା ପରେ ଯେଉଁ ଭାଇମାନଙ୍କ ଦରକାର ମୁଁ ଦେଇପାରିବି, କିନ୍ତୁ ଏଇଖିନା ଖାଲି ଡେଭଲପ୍ ପାଇଁ ମୁଁ ହିଁ ରଖିଛି। ଦେଖନ୍ତୁ, ମା ପେଟ ତଳକୁ ସବୁ ପଶିଗଲେ। ଦେଖନ୍ତୁ, ତା ମା ପେଟ ତଳେ କିଛି ପଶିଯାଇଛନ୍ତି, ଆଉ 2ଟା ବାହାରେ ବୁଲୁଛନ୍ତି। ବଢ଼ିଆ ଇଏ, ଏଇଟା ହିଁ ଏଇ ବ୍ରୁଡ଼ିଂଟା ବହୁତ ବଢ଼ିଆ ବ୍ରୁଡ଼ିଂଟା। ଏଥିରେ ଟଙ୍କା ଖର୍ଚ୍ଚ ନାହିଁ, ଟେନସନ୍ ବି ନାହିଁ। ସେଥିରେ କ'ଣ ନା ଆପଣ ପାଣି ଦେବେ, ଖାଇବାକୁ ଦେବେ, ତା ଦେହରେ କାଳେ ମାନେ କିଛି ଝାଡ଼ା କଲେ ତାକୁ ବି ସଫା କରିବାକୁ ପଡ଼ିବ। ଏଠି ଅବଶ୍ୟ ଝାଡ଼ା ସଫା ହେବ, ପାଣି ଦିଆହେବ, ଖାଇବାକୁ ଦିଆହେବ, କିନ୍ତୁ ତା ମା ତାକୁ ଖୋଇବା ଶିଖେଇଦେବ। ଆମେ ସେଠି ଶିଖେଇବାକୁ ପଡ଼ିବ, ଏଠି ତା ମା ଶିଖେଇଦେବ। ଏଇଟା ହେଉଛି ମାନେ ଭଲ ଜିନିଷ। ଲାଇନ୍ କଟିଗଲା, ସେଠି ବି ହଁ ମୋର ଅଛି ଧର ଯେଉଁ ଇନଭର୍ଟର ଅଛି, ହଁ ହେଇଯିବ। କିନ୍ତୁ ଯେଉଁମାନଙ୍କ ପାଖରେ ଲାଇନ୍ ନାହିଁ, ଲାଇନ୍ ଧର ବ୍ୟାଟେରୀ ଇନଭର୍ଟର ନାହିଁ, ସେଇମାନେ ହିଁ ହଇରାଣ ହେଇଯିବେ। ସେଥିପାଇଁ ମା ପାଖରେ ଛାଡ଼ିଦେବାଟା ବେଟର୍ ସବୁଠାରୁ। ଯେତେବେଳେ ଥଣ୍ଡା ଟିକେ ଲାଗିଲା, ତା ମା ପେଟ ତଳେ ଦେଖନ୍ତୁ, ମା ପେଟ ଟେକିଦେଲା, ସବୁ ଯାକ ପଶିଗଲେ। ଦେଖନ୍ତୁ, ସବୁ ପଶିଗଲେ, ଗୋଟା ବି ଆଉ ଛୁଆ ବାହାରେ ନାହାନ୍ତି। ଏଇଟା ହେଉଛି ମାନେ ଭଲ ବ୍ରୁଡ଼ିଂ। ଠିକ୍ ଅଛି, ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।